ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ମୋହରାପଦର ପଞ୍ଚାୟତ ଚାଉଳବାଞ୍ଜି ଗାଁରେ ବଜ୍ରପାତ ଯୋଗୁଁ ମା ପୁଅଙ୍କ ମୃତ୍ୟୁ ହୋଇଥିବା ବେଳେ କାକା ଗୁରୁତର ହୋଇଥିବା ଜଣାଯାଇଛି। ମୃତକମାନେ ହେଲେ ଚାଉଳବାଞ୍ଜି ଗାଁର ସୂର୍ଯ୍ୟକାନ୍ତି ଖର୍ସେଲ, ଦୀପକ ଖର୍ସେଲ ଓ ଗୁରୁତର ହେଲେ ପୁରନ୍ଦର ଖର୍ସେଲ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ମୃତ ସୂର୍ଯ୍ୟକାନ୍ତଙ୍କ ପରିବାର ତରଫରୁ ଗାଁ ପୋଖରୀ ପାଖ ନିଜ ଚାଷ ଜମି ଗାଁ କପା ଲଗାଉଥିଲେ। ଅପରାହ୍ନ 4ଟାରେ ଘଡ଼ଘଡ଼ି ସହ ବର୍ଷା ହୋଇଥିଲା, ଯାହାଫଳରେ ଚାଷ ଜମି ଗଛ ମୂଳରେ ଅଟକି ଥିବାବେଳେ ବଜ୍ରପାତ ଯୋଗୁଁ ମା ସୂର୍ଯ୍ୟକାନ୍ତି ଓ ପୁଅ ଦୀପକ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ କାକା ପୁରନ୍ଦର ଗୁରୁତର ହୋଇଥିଲେ। ଏନେଇ ପରିବାରର ଅନ୍ୟ ଲୋକେ ଗ୍ରାମବାସୀ ଅଗ୍ନିଶମ ବାହିନୀକୁ ଖବର ଦେଲା ପରେ ଗୁରୁତରକୁ ଖପ୍ରାଖୋଲ ଡାକ୍ତରଖାନା ନେଇଥିବା ଜଣାଯାଇଛି। ଏନେଇ ପାଟଣାଗଡ଼ ଉପଜିଲ୍ଲାପାଳ ଅମିତ କୁମାର ନାୟକଙ୍କୁ ଜଣାଇବାରୁ ଘଟଣା ସମ୍ପର୍କରେ ଜାଣି ଖପ୍ରାଖୋଲ ତହସିଲଦାରଙ୍କୁ ପ୍ରାଥମିକ ରିପୋର୍ଟ ଦେବାକୁ କହିଛି ବୋଲି କହିଛନ୍ତି। ମା ପୁଅର ଅକାଳ ମୃତ୍ୟୁକୁ ନେଇ ଗାଁ କାନ୍ଦ ବୋବାଲରେ ଫାଟି ପଡୁଛି। ଗରିବ ଲୋକ ହୋଇଥିବାରୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି। ଏନେଇ ଖପ୍ରାଖୋଲ ତହସିଲଦାର ଆଦିତ୍ୟ ପ୍ରସାଦ ମିଶ୍ରଙ୍କୁ ପଚାରିବାରୁ ପ୍ରାଥମିକ ତଦନ୍ତ ପରେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇବା ସହିତ ସରକାରୀ ସହାୟତା ପାଇଁ ଯୋଗାଇ ଦିଆଯିବ ବୋଲି କହିଛନ୍ତି। ପାଟଣାଗଡ଼ରୁ ପାଟନା ସମାଚାର।